ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତାଳ ଜୁସ୍ର ରେସିପି ଦେଖିବା। ଭିଡ଼ିଓଟି ନିଶ୍ଚିତ ଭାବେ ପୁରା ଦେଖିବେ। ଯଦି ପସନ୍ଦ ଆସେ, ଲାଇକ୍ ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ଦୁଇଟା ତାଳ ନେଇଯାଇଛି। ଏବେ ତ ଖରା ଦିନରେ ମାର୍କେଟରେ ବହୁତ ଇଜିଲି ତାଳ ମିଳିଯାଇଥାଏ ଆଉ ବହୁତ ପରିମାଣରେ ତାଳ ବି ଦେଖିବାକୁ ମିଳିଥାଏ। ଖରାଦିନରେ ଏମିତି ତାଳ ସଜ ଖାଇବାକୁ ବହୁତ ଭଲ ଲାଗିଥାଏ। ଆଜି ଆମେ ତାଳ ସଜ ନ ଖାଇକି ତାକୁ ଜୁସ୍ କରିକି ପିଇବା। ଆଉ ତାଳର ଜୁସ୍ ପିଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଏଠି ମୁଁ ଦୁଇଟା ତାଳ ଆଣିଥିଲି ଆଉ ତାର ସଜଟା ସବୁ ମୁଁ ସଜଟାକୁ ବାହାର କରି ନେଇଛି। ଏଇ ଯେଉଁ ତାଳର ଗୋଲାଟାକୁ ଆମେ ଆମ ସାଇଡ଼ରେ ତାଳ ସଜ କହିଥାନ୍ତି। ତାପରେ ଆମେ ତାର ଉପର ଚୋପାଟାକୁ ଛଡ଼େଇ ନେବା। ଏଠି ମୁଁ ଚୋପାଟା ଛଡ଼େଇ ନେଇଥିଲି। ଏମିତି ଗୋଟା ଗୋଟା କେତେଟା ବାହାରିଲା ଆଉ ଆର ଗୁଡ଼ା ସବୁ କେଚା ହେଇଯାଇଥିଲା, ତ ସେଇ ସବୁକୁ ମୁଁ ଦେଇଦେଇଛି ଆଉ ଗୋଟେ ମୁଁ ଏଠି ଗାର୍ନିସ୍ ପାଇଁ ରଖିଥିଲି। ତାପରେ ସେଥିରେ ନିଜର ସ୍ୱାଦ ହିସାବରେ ଚିନି ନେଇଯିବା। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ର ଚିନି ନେଇଛି। ମୁଁ ଏଠି ଗୋଟେ ଗ୍ଲାସ୍ ତାଳ ଜୁସ୍ ବନେଇବି, ସେଥିପାଇଁ 2 ଟେବୁଲ୍ ସ୍ପୁନ୍ର ଚିନି ନେଇଛି। ତାପରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିକି ନେଇ ଆସିଥିଲି। ତାପରେ ଏପଟେ ମୁଁ କ'ଣ କରିଛି ନା, ଯେଉଁ ତାଳ ଗୋଟେ ରଖିଥିଲି, ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଥିଲି। ଆମେ ଯେତେବେଳେ ଜୁସ୍ ପିଇଥାନ୍ତି, ସେତେବେଳେ ଛୋଟ ଏମିତି ଗୋଟେ ଗୋଟେ ପିସ୍ ଯଦି ତାଳ ପଡ଼ିଥିବ ନା, ପୁରା ଜେଲି ଖାଇଲା ଭଳିଆ ଲାଗିବ ଆଉ ବହୁତ ହି ବଢ଼ିଆ ଲାଗିଥାଏ। ବର୍ତ୍ତମାନ ଆମେ ଜୁସ୍କୁ ସର୍ଭ କରିବା। ଏଠି ମୁଁ କିଛି ଚିଆ ସିଡ଼୍କୁ ଗୋଟେ ଦିନ ଆଗରୁ ଭିଜେଇ ନେଇଥିଲି। ଆଉ ଆଗ ଆମେ ଚିଆ ସିଡ଼୍ ପକାଇଦେବା ସେଇଥିରେ। ତାପରେ କିଛି ଆଇସ୍ କ୍ୟୁବ୍ ପକାଇ ନେବା। ତାପରେ ସେଇଥିରେ ଆମେ ତାଳ ଜୁସ୍କୁ ପକାଇ ନେବା। ଯେତେବେଳେ ଆମେ ତାଳ ଜୁସ୍ ବନାଉଛନ୍ତି ନା, ଚିଆ ସିଡ଼୍ ଥିବ ଯଦି ନିହାତି ନେବେ, ବହୁତ ହି ବଢ଼ିଆ ଲାଗିଥାଏ। ତାର ଟେଷ୍ଟ ବି ଭଲ ଲାଗିଥାଏ ଆଉ ଚିଆ ସିଡ଼୍ର ବି ବହୁତ ବେନିଫିଟ୍ସ ଥାଏ। ତ ଆମେ ଚିଆ ସିଡ଼୍ ସାଙ୍ଗରେ ଯେତେବେଳେ ତାଳ ଜୁସ୍ ପକେଇକି ପିଇବା, ବହୁତ ବଢ଼ିଆ ଲାଗିବ। ତା ଉପରେ ମୁଁ କ'ଣ କରିଥିଲି, ସେଇ ଯେଉଁ ରଖିଥିଲି ତାଳକୁ, ତାକୁ ଗାର୍ନିସ୍ କରି ନେଇଛି ଆଉ ଗୋଟେ ପୋଦିନାକୁ ସେଠିରେ ଗାର୍ନିସ୍ କରିନେଇଛି। ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିଥାଏ ଆଉ ପିଇବା ପାଇଁ ବି ବହୁତ ହି ବଢ଼ିଆ ଲାଗିଥାଏ। ଏବେ ତ ତାଳର ସିଜିନ୍ ଚାଲିଛି, ତାଳ ଆଣନ୍ତୁ ଆଉ ତାଳ ଜୁସ୍ କରିକି ପିଅନ୍ତୁ। ଆଜି ପାଇଁ ମୁଁ ରହୁଛି। Thank you.